ବିଜେଡ଼ିର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ତାରି ଭିତରେ କନ୍ଧମାଳରୁ ଅଚ୍ୟୁତ ସାମନ୍ତଙ୍କ ନାଁ ପୁଣି ଥରେ ସାମ୍ନାକୁ ଆସିଛି। ମୋ ସହିତ ଡକ୍ଟର ଅଚ୍ୟୁତ ସାମନ୍ତ ରହିଛନ୍ତି। ସାର୍, ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଆଉ ଶୁଭେଚ୍ଛା ବି ଦେବି କି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ପ୍ରଥମ ଷ୍ଟେଟମେଣ୍ଟ ସାର୍ କ'ଣ ରହିବ?
ଦେଖନ୍ତୁ, ପ୍ରଥମ ଷ୍ଟେଟମେଣ୍ଟ ମୋର ରହିବ ଯେଉଁଟା ଆପଣ କହିଲେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋ ଯେଉଁ ଦ୍ୱିତୀୟ ବାର ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ହୃଦୟଭରା କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ଆସ୍ଥା ପ୍ରକଟ କରି ପୁଣି ନିର୍ବାଚନ ମଇଦାନରେ ଠିଆ ହେବାକୁ ସୁଯୋଗ ଦେଇଛନ୍ତି ଏବଂ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସେବା କରିବା ପାଇଁ ଦ୍ୱିତୀୟ ବାର ସୁଯୋଗ ସୃଷ୍ଟି କରିଛନ୍ତି।
ନିହାତି ସବୁବେଳେ କୁହାଯାଏ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବ୍ୟକ୍ତିତ୍ୱ ଅଛି, ଯେଉଁ ବ୍ୟକ୍ତିତ୍ୱକୁ ନେଇକି ବିରୋଧୀ ଶିବିରରେ ଭୂକମ୍ପ ସୃଷ୍ଟି ହୋଇଥାଏ। ତେବେ ଆପଣ ଆଶା କରିବେ କି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ସରଳୀକରଣ ହେବ ଏଥର ଯେତେବେଳେ ଆପଣ ମଇଦାନକୁ ଯିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ କେବଳ ମୋ ପାଇଁ ସରଳୀକରଣ ନୁହଁ, ସାରା ଓଡ଼ିଶାରେ ଯେତେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଲଢ଼ିବେ MLA ବା MP, ସମସ୍ତଙ୍କ ପାଇଁ ସେଇଟା ଗୋଟେ ଆସେଟ୍। ତେଣୁ ମୋ ପାଇଁ ମଧ୍ୟ ସେଇଟା ଗୋଟେ ଆସେଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ସାରା ଭାରତରେ ଲୋକ ଭଲ ପାଆନ୍ତି, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକରି 24 ବର୍ଷ ହେଲାଣି ବଜାୟ ରଖିଛନ୍ତି ପୋଜିସନ୍। 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି। ସେଥିପାଇଁ ତାଙ୍କର ବ୍ୟକ୍ତିତ୍ୱ ହିଁ ଆମମାନଙ୍କର ଆସେଟ୍, ଏଥିରେ କିଛି ଦ୍ୱିଧା ନାହିଁ।
ତେବେ ଯେତେବେଳେ ଏବେ ନିର୍ବାଚନକୁ ଯିବେ, ମଇଦାନକୁ ଯିବେ, କାରଣ ବିରୋଧୀ ଶିବିର ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହୋଇନାହିଁ, ତେବେ ଆପଣ ଭାବୁଛନ୍ତି ଏମିତି ମୁଦ୍ଦା କ'ଣ ରହିବ? ଆପଣ ପୁଣି ଥରେ କନ୍ଧମାଳବାସୀଙ୍କୁ କ'ଣ ମୁଦ୍ଦା ନେଇକି ଯିବେ? କାରଣ କନ୍ଧମାଳ ଅନେକ ସମସ୍ୟା ବି ଆଜି ବି ରହିଛି।
ଦେଖନ୍ତୁ, କନ୍ଧମାଳ ନିର୍ବାଚନ ମଣ୍ଡଳୀ 4ଟି ଜିଲ୍ଲାରେ ପର୍ଯ୍ୟବସିତ। ସେଥିରୁ କନ୍ଧମାଳ ଜିଲ୍ଲା ଯେଉଁଟା ଅଛି ସେଥିରେ 3ଟି ବିଧାନସଭା ଅଛି, ଆଉ 3ଟି ଜିଲ୍ଲାରେ 4ଟି ବିଧାନସଭା ଅଛି। କନ୍ଧମାଳ ଜିଲ୍ଲା ଏକ ଅନୁନ୍ନତ ଜିଲ୍ଲା ଥିଲା, ଆକାଂକ୍ଷା ଜିଲ୍ଲା ଥିଲା, ତେଣୁ ସେଥିରେ ଉନ୍ନତିର ବହୁତ କିଛି କରିବାର ଥିଲା। କିନ୍ତୁ କରୋନା ହେଇକି 2 ବର୍ଷ ନଷ୍ଟ ହେଲା ପରେ ବହୁତ ପ୍ରକାର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହାଦ୍ୱାରା ଆପଣଙ୍କର ଦେଖନ୍ତୁ ଆକାଂକ୍ଷା ଜିଲ୍ଲାର ଲିଷ୍ଟ 2019ରେ 97 ଥିଲା କନ୍ଧମାଳ ଜିଲ୍ଲାର, ବର୍ତ୍ତମାନ 6-7କୁ ଖସି ଆସିଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, ଜଳସେଚନ, ପିଇବା ପାଣି, ଅନ୍ୟାନ୍ୟ ବହୁତ କିଛି, ଆପଣଙ୍କର ସ୍କୁଲ ରୂପାନ୍ତରିତ କୁହନ୍ତୁ, ଲକ୍ଷ୍ମୀ ବସ୍ କୁହନ୍ତୁ, BSKY କୁହନ୍ତୁ, ଏମିତି ବହୁତ କିଛି ଯେଉଁ ବିକାଶମୂଳକ କାର୍ଯ୍ୟ ତା'ର ମାନେ ଲମ୍ବା ମାନେ ଇଏ ଚିଠା ଅଛି, ତା ପାଇଁ କନ୍ଧମାଳ ଜିଲ୍ଲାର ବହୁତ ଉନ୍ନତି ହେଇଛି। ବିଶେଷତଃ ସେଥିରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ସ୍ୱପ୍ନ ଥିଲା, ସେଇଟା ସମ୍ପୂର୍ଣ୍ଣ ହେଇଯାଇଛି। ତା ଛଡ଼ା ରେଲୱେ ଏବଂ ନେଟୱାର୍କର ସ୍ୱପ୍ନ ଥିଲା, ସେଇଟା ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଆମେ ଲାଗି ଲାଗି ତାକୁ ସାଙ୍କସନ୍ କରେଇଛୁ। ଏବଂ ମୁଁ ବ୍ୟକ୍ତିଗତ ରୂପରେ ମଧ୍ୟ କନ୍ଧମାଳ ଜିଲ୍ଲାର ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିଛି ବିଭିନ୍ନ ଦିଗରେ, ତାର ମଧ୍ୟ ବହୁତ କିଛି ଏବଂ ସବୁ ଆପଣମାନେ ମିଡ଼ିଆରୁ ଦେଖୁଥିବେ।
ସାର୍, ଆମେ କହିପାରିବା କି ଗୋଟେ ପଟେ ବିକାଶର ପାହାଚ ଚଢ଼ିଛି କନ୍ଧମାଳ, ଯେଉଁଥିପାଇଁ ହୋଇପାରେ ପୁଣି ଥରେ ଆପଣଙ୍କୁ ଲୋକମାନେ ବାଛିପାରନ୍ତି, କାରଣ ଲୋକମାନେ ବିକାଶ ଦେଖିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାରରେ। କାରଣ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ବିକାଶ ଧାରାକୁ କନ୍ଧମାଳରେ ବଜାୟ ରଖିଛନ୍ତି, ଆପଣ ଭାବୁଛନ୍ତି ଏଥର ଆଉ ଥରେ ବଡ଼ ପୂର୍ବ ଭୋଟ ଅପେକ୍ଷା ଏଥର ଆହୁରି ଅଧିକ ଭୋଟରେ ମାର୍ଜିନ୍ ଆପଣ ଜିତିବେ ବୋଲି?
କାରଣ ମୁଁ ଦେଖୁଛି ଲୋକମାନଙ୍କର ଭଲ ପାଇବା, ଶ୍ରଦ୍ଧା ବହୁତ ପରିମାଣରେ ବଢ଼ିଯାଇଛି ଗତ 5 ବର୍ଷ ଭିତରେ। କାହିଁକିନା ସେମାନେ କେବେ ଆଶା କରିନଥିଲେ ଅଚ୍ୟୁତ ସାମନ୍ତ ଯିଏକି ଜଣେ ଏତେ ବ୍ୟସ୍ତ ବହୁଳ ବ୍ୟକ୍ତି, ଅନ୍ୟାନ୍ୟ ବହୁତ କିଛି ତା ପାଖରେ ଅଛି, ସେ କେବେ ଆସିବେ। କିନ୍ତୁ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, କନ୍ଧମାଳବାସୀ ଦେଖିକି ନିଜେ ଆଶ୍ଚର୍ଯ୍ୟ ଯେ ମୁଁ ପ୍ରତିବର୍ଷ 365 ଦିନରୁ 100 ଦିନ ମୋର ନିର୍ବାଚନ ମଣ୍ଡଳୀରେ ମୁଁ ଭିଜିଟ୍ କରେ, ବିଭିନ୍ନ ସଭା ସମିତି କରେ, କାମରେ ଯୋଗ ଦିଏ ଏବଂ ଉନ୍ନତି ପ୍ରଗତିମୂଳକ କାର୍ଯ୍ୟରେ ମଧ୍ୟ ମୁଁ ବହୁତ କିଛି ସହଭାଗିତା ଦେଇଥାଏ। ତେଣୁ ଏଇଟା ହିଁ ଲୋକମାନଙ୍କ ଭିତରେ ଚର୍ଚ୍ଚା, ଆଲୋଚନା ଏବଂ ତାଙ୍କର ଭଲ ପାଇବାଟା ଏତେ ପରିମାଣରେ ବଢ଼ିଯାଇଛି। ଆଉ ଗୋଟେ ଭଲ ପାଇବା ତାଙ୍କର ବଢ଼ିଛି ଯେ ଇଏ ଜଣେ ବ୍ୟକ୍ତି ଯିଏକି ଜଣେ ଅତି ଭଲ ବ୍ୟକ୍ତି, ସଚ୍ଚୋଟ ବ୍ୟକ୍ତି, ପ୍ରକୃତରେ ସାରା ବିଶ୍ୱରେ ମୋର ଏ ପରିଚୟଟା ଅଛି। ତେଣୁ ନିଶ୍ଚିତ ଭାବରେ ଗତ ବର୍ଷ ଅପେକ୍ଷା ଏବେ ଯେଉଁ ଶ୍ରଦ୍ଧା ବହୁତ ବଢ଼ିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ମଧ୍ୟ ଅତି ଅଧିକ ପରିମାଣରେ ହେଇଛି, ନିଶ୍ଚିତ ଭାବରେ ଭୋଟ ମାର୍ଜିନ୍ ବଢ଼ିବ, ଏଥିରେ ସନ୍ଦେହ ନାହିଁ।
5T ଅଧ୍ୟକ୍ଷ ବି କେ କାର୍ତ୍ତିକେୟନ ପାଣ୍ଡିଆନ ବି ଆପଣଙ୍କୁ ବହୁତ ଥର ପୂର୍ବରୁ ପ୍ରଶଂସା ବି କରିଛନ୍ତି ଏବଂ ଇଏ ଆପଣ ଏଥର ଟିକେଟ୍ ପାଇବା ପରେ ଆପଣ ଭାବୁଛନ୍ତି କି ଯଦି ଜିତୁଛନ୍ତି ଆହୁରି କ'ଣ ଏମିତି ବାକି ରହିଛି କାର୍ଯ୍ୟ, ଯାହାକୁ ଅଧୁରା କାର୍ଯ୍ୟ ରହିଛି ତାକୁ ପୂରଣ କରିବେ କନ୍ଧମାଳରେ?
ଦେଖନ୍ତୁ, 5T ଅଧ୍ୟକ୍ଷ ମହୋଦୟଙ୍କ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ, ସେ ମଧ୍ୟ କନ୍ଧମାଳ ଜିଲ୍ଲାରେ କନ୍ଧମାଳ ନିର୍ବାଚନ ମଣ୍ଡଳୀ ସାକାର ହେଇଛି, ବହୁତ କିଛି ହେଇଛି। ଆଗାମୀ ଦିନରେ ମଧ୍ୟ 5ଟି ଅଧ୍ୟକ୍ଷଙ୍କର ସ୍ପେଶାଲ ଆଟେନସନ୍ ରହିବ ଏବଂ ମୁଁ କହିଛି ବାର ବାର ଯେ କନ୍ଧମାଳ ଜିଲ୍ଲା ଏକ ଡେଭଲପ୍ ଡିଷ୍ଟ୍ରିକ୍ଟରେ ପରିଣତ ହେବ। କନ୍ଧମାଳ ନିର୍ବାଚନ ମଣ୍ଡଳୀ, ସେ ଭଞ୍ଜନଗର ହେଉ, ଦଶପଲ୍ଲା ହେଉ, ବୌଦ୍ଧ କଣ୍ଟାମାଳ ହେଉ, ଚାରୋଟି ଜାଗା ଯଦିଓ ଉନ୍ନତ ଜାଗା, ସେ ମଧ୍ୟ ଆହୁରି ଉନ୍ନତତର ଜାଗାରେ ପରିଣତ ହେବ। ଏଇଟା ହିଁ ମୋର ଆଶା ଅଛି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ 5ଟି ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ମୁଁ ସମ୍ପୂର୍ଣ୍ଣ ନିଜକୁ ଲୋକଙ୍କ ସେବାରେ ନିୟୋଜିତ କରିବି।
ନିହାତି ଭାଇ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସୁଯୋଗ ଦେଇଥିବାରୁ। ତେବେ ଆପଣ ଶୁଣୁଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁଭଳି ସୂଚନା ଦେଉଥିଲେ, ଯଦି ଆଗାମୀ ନିର୍ବାଚନରେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନିହାତି ଭାବେ ସେ ଜିତିବା ପରେ ଆଉ ଯେଉଁ ଅଧୁରା କାମ ବାକି ରହିଛି ତାକୁ ଆଗକୁ ନେବେ ଏବଂ କନ୍ଧମାଳ ଜିଲ୍ଲାକୁ ସାରା ବିଶ୍ୱ ଦରବାରରେ ବହୁତ ଗୋଟେ ସ୍ୱତନ୍ତ୍ର ପରିଚୟ ବି ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପରେଶ୍ୱରଙ୍କ ସହିତ ସତୀଶ ସେଣ, ନନ୍ଦିଘୋଷ ଟିଭି।